ଶାନ୍ତ ହେବ ଅଶାନ୍ତ ସୁଦାନ। 7 ଦିନ ଯୁଦ୍ଧ ବିରତି ନେଇ ମିଳିଲା ସହମତି। 7 ଦିନ ଯୁଦ୍ଧ ବିରତି ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀର ସହମତି। ମଧ୍ୟ ଆଫ୍ରିକୀୟ ଦେଶ ସୁଦାନରେ ଦେଶର ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ରାଜଧାନୀ ଖର୍ତ୍ତମରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଫଳରେ 400ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ଲୋକ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଏହାରି ଭିତରେ ଦକ୍ଷିଣ ସୁଦାନ ସରକାର 7 ଦିନିଆ ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତା 4 ତାରିଖରୁ 11 ତାରିଖ ଯାଏ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏନେଇ ଦକ୍ଷିଣ ସୁଦାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏବେ ସୁଦ୍ଧା ସୁଦାନରୁ 2500ରୁ ଅଧିକ ଭାରତୀୟ ଉଦ୍ଧାର ହୋଇଛନ୍ତି। Bureau report, NNS Odia.